ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଶୁଭ ସକାଳ। ଆଜି ଆପଣଙ୍କ ପାଇଁ କିଛି ବଛା ବଛା ଖବର ନେଇକରି ଆସିଛୁ। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ରାଜ୍ୟରେ ଲଘୁଚାପର ପ୍ରଭାବ। ଏନେଇ ଆସନ୍ତା 26 କିମ୍ବା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ଦିନେ ଦୁଇ ଦିନ ବର୍ଷା ଲାଗି ରହିବ। ତାପରେ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଏନେଇ ସମ୍ପୃକ୍ତ ଜିଲ୍ଲାପାଳକୁ ସତର୍କ କରାଯାଇଛି। ସମସ୍ତ ପ୍ରସ୍ତୁତି କରାଯାଇଛି। ଜଳସମ୍ପଦ ବିଭାଗର ଗ୍ରାଉଣ୍ଡରେ ଥିବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବାକୁ କୁହାଯାଇଛି। ଅନ୍ୟ ବିଭାଗ ସମସ୍ତେ ପ୍ରସ୍ତୁତ ହୋଇ ରହିବେ। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଛନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏସ୍ଆର୍ସି। ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ ରହିଛି। କୌଣସି ସ୍ଥାନରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇନାହିଁ। 7ରୁ 8 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ସ୍ୱାଭାବିକ ବର୍ଷା ହୋଇଛି। ହୀରାକୁଦର ଗେଟ୍ ଖୋଲିଲେ ବି ଅସୁବିଧା ହେବନି ବୋଲି ଏସ୍ଆର୍ସି ସତ୍ୟବ୍ରତ ସାହୁ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାଦ୍ୱାରା ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟକ ହୋଇପାରିବ। ଆଜି ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ ଜଣାଇବାକୁ ଯାଉଛୁ। ଗୁଜୁରାଟ ରାଜ୍ୟ ସରକାରଙ୍କ ଏହି ସ୍କଲାରସିପ୍ ଯୋଜନା ଦ୍ୱାରା ନବମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ଦିଆଯିବ। ତେବେ ଏହି ସ୍କଲାରସିପ୍ ଲାଭ ଉଠାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ, ଯାହା ପାଇଁ କିଛି ଜରୁରୀ ଡକୁମେଣ୍ଟ ଏବଂ ଯୋଗ୍ୟତା ଥିବା ଆବଶ୍ୟକ। ତେବେ ସରକାରଙ୍କ ଜ୍ଞାନ ସାଧନା ସ୍କଲାରସିପ୍ ମାଧ୍ୟମରେ 25,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 20,000 ଟଙ୍କା ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ସ୍କଲାରସିପ୍ ଦିଆଯିବ। ଏଥିପାଇଁ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ପରିବାର ବାର୍ଷିକ ଆୟ 1.2 ଲକ୍ଷ ଟଙ୍କା ଏବେ ସହରାଞ୍ଚଳ ଛାତ୍ରଛାତ୍ରୀଙ୍କ ପାଇଁ ପରିବାର ବାର୍ଷିକ ଆୟ 1.5 ଲକ୍ଷ ହେବା ଜରୁରୀ। ତେବେ ଏହି ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ପରୀକ୍ଷା ଦେବାକୁ ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏହି ସ୍କଲାରସିପ୍ ମିଳିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଖୁବ୍ ଉଚ୍ଚ କୋଟିର ରହିଛି। ଭାରତ ସମେତ ଅନ୍ୟାନ୍ୟ ଦେଶର ସାଧାରଣ ଜନତା ଏବଂ ନେତା ରାଜନେତା ମଧ୍ୟ ମୋଦିଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ପ୍ରଶଂସା ମଧ୍ୟ କରନ୍ତି। ସେ ଯୁଆଡ଼େ ବି ଯାଆନ୍ତି, ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଆସନ୍ତି। ସେହିଭଳି ବଲିଉଡ ଜଗତରେ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ମୋଦିଙ୍କ ଭଳି ଖୁବ୍ ଲୋକପ୍ରିୟ। ଦେଶ ବାହାରେ ମଧ୍ୟ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖାଯିବା ନେଇ ଯୋଜନା ଚାଲିଛି। ତେବେ ପ୍ରକୃତ ଘଟଣା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବାୟୋପିକ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି ପ୍ରଯୋଜକ ପ୍ରେରଣା ଆରୋରା। ଟଏଲେଟ୍ ଏକ ପ୍ରେମ କଥା ଚଳଚ୍ଚିତ୍ର ଅପୂର୍ବ ସଫଳତା ପରେ ଏବେ ମୋଦିଙ୍କୁ ନେଇ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରେରଣା। ତେବେ ଏହି ଚଳଚ୍ଚିତ୍ରରେ ବଲିଉଡର ସେହେନ୍ସା ବିଗ୍ ବି ଅମିତାଭ ବଚ୍ଚନଙ୍କୁ ସେ ମୋଦିଙ୍କ ଭୂମିକାରେ ନେବା ପାଇଁ ଯୋଜନା କରୁଛନ୍ତି। ମୋଦିଙ୍କ ଭଳି ଜଣେ ହ୍ୟାଣ୍ଡସମ୍ ଏବଂ ଡାଇନାମିକ୍ ବ୍ୟକ୍ତିଙ୍କୁ ନେଇ ଏକ ଦମଦାର ସିନେମା ପ୍ରସ୍ତୁତ କରାଯାଇପାରିବ। ତେବେ ଏହି ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ହିଁ ଫିଟ୍ ହୋଇପାରିବେ ବୋଲି ଚିନ୍ତା କରୁଛନ୍ତି ପ୍ରେରଣା। ଏକ ଇଣ୍ଟରଭ୍ୟୁରେ ପ୍ରେରଣା ଏ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୋଦିଙ୍କ ଡ୍ରେସିଂ ସେନ୍ସ ଏବଂ ତାଙ୍କ ପୋଷାକକୁ ଭାରତୀୟ ସାଂସ୍କୃତିକ ଝଲକ ଦେଖିବାକୁ ମିଳିଥାଏ। ତେଣୁ ବିଗ୍ ବି ଅମିତାଭ ବଚ୍ଚନ ଏଥିପାଇଁ ସର୍ବଶ୍ରେଷ୍ଠ ଅଭିନେତା ହୋଇପାରିବେ ବୋଲି କହିଛନ୍ତି ପ୍ରେରଣା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଳ୍ପ ସମୟ ପାଇଁ ଅନ୍ୟ ଦେଶକୁ ଚାଉଳ ପଠାଇବା ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ଆମ ଦେଶରେ ବହୁତ ଅଧିକ ଚାଉଳ ଉପଲବ୍ଧ ହେବ। ଚାଉଳ ଅଧିକ ଥିବାରୁ ଚାଉଳର ମୂଲ୍ୟ କମିବାରେ ଲାଗିଛି। ସରକାର ନିଶ୍ଚିତ କରିବାକୁ ଯାଉଛନ୍ତି ଯେ ଆଗକୁ ନିଶ୍ଚିତ ଭାବରେ ଚାଉଳ ବ୍ୟବହାର କରୁଥିବା ଲୋକଙ୍କୁ କୌଣସି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଖାଦ୍ୟ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛନ୍ତି ଯେ ଅଣବାସୁମତୀ ଚାଉଳ ଏବଂ ବାସୁମତୀ ଚାଉଳର ରପ୍ତାନୀ ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ମୋଟ ରପ୍ତାନୀରେ ଉଭୟ କିସମର ଅଂଶ ବହୁତ ବଡ଼। ଅଣବାସୁମତୀ ଧଳା ଚାଉଳ ଦେଶରୁ ରପ୍ତାନୀ ହୋଇଥିବା ମୋଟ ଚାଉଳ ପ୍ରାୟ 25% ରହିଛି। ଭାରତର ଅଣବାସୁମତୀ ଧଳା ଚାଉଳର ମୋଟ ରପ୍ତାନୀ 2022-23 ଆର୍ଥିକ ବର୍ଷରେ 4.2 ମିଲିୟନ ଡଲାର ଥିଲା, ଯାହା ପୂର୍ବ ବର୍ଷରେ 2.62 ମିଲିୟନ ଡଲାର ଥିଲା। ଭାରତର ଅଣବାସୁମତୀ ଚାଉଳ ରପ୍ତାନୀ ପାଇଁ ମୁଖ୍ୟ ଗନ୍ତବ୍ୟସ୍ଥଳ ହେଉଛି ଥାଇଲାଣ୍ଡ, ଇଟାଲୀ, ସ୍ପେନ୍, ଶ୍ରୀଲଙ୍କା ଏବେ ଆମେରିକାରେ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର।
କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଜାତୀୟ ଶିକ୍ଷା ସମବାୟ ନେଷ୍ଟସ୍ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଛି। ମୋଟ 6329ଟି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀମାନେ ଯେକୌଣସି ପ୍ରାସଙ୍ଗିକ ବିଷୟରେ ସ୍ନାତକ ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। ଆସନ୍ତା ମାସ 18 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିବା ସହିତ ପେମେଣ୍ଟ ଦାଖଲ କରିପାରିବେ। ଟିଜିଟି ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିଜ୍ 1500 ଟଙ୍କା ରହିଥିବା ବେଳେ ହଷ୍ଟେଲ ୱାର୍ଡେନ୍ ପ୍ରାର୍ଥୀଙ୍କ ପାଇଁ 1000 ଟଙ୍କା ରହିଛି। ପେମେଣ୍ଟ ଅନଲାଇନ୍ ମୋଡ଼ରେ କରାଯିବ। ଅନୁସୂଚିତ ଜାତି ଏସ୍ସି ଓ ଅନୁସୂଚିତ ଜନଜାତି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଫିଜ୍ ଛାଡ଼ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆହୁରି ସଶକ୍ତ ହେବ ମିଶନ ଶକ୍ତି। ମିଶନ ଶକ୍ତି ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ସହ ମୋଟ 17ଟି ପ୍ରସ୍ତାବ ଉପରେ ବାଛିଛି କ୍ୟାବିନେଟ୍ ମୋହର। ସେହିପରି କର୍କଟ ବିରୋଧରେ ରାଜ୍ୟ ସରକାରଙ୍କ ଯୁଦ୍ଧ ଦେହି ଡାକରା। କର୍କଟ ରୋଗୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ନୂଆ ଯୋଜନା। ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ପ୍ଲାନ୍କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଚାଷୀମାନଙ୍କ ଆର୍ଥିକ ବିକାଶ ପାଇଁ ହାତ ଖୋଲି ଦେଲେ ସରକାର। 5% ସୁଧରେ ସମବାୟ ବ୍ୟାଙ୍କ ଓ ପ୍ରାଥମିକ ସମବାୟ ସମିତିରୁ ଫସଲ ଋଣ ନେଉଥିବା ଚାଷୀଙ୍କ ଋଣ ଉପରେ ସୁଧ ଛାଡ଼। ଚଳିତ ଆର୍ଥିକ ବର୍ଷରୁ ଆଗାମୀ 5 ବର୍ଷ ପାଇଁ ଏହି ସୁଧ ଛାଡ଼ ବ୍ୟବସ୍ଥା ଲାଗୁ ହେବ। ସେହିପରି ଓଡ଼ିଶା ରାଜ୍ୟ ସମବାୟ ବିପଣନ ସଂଘ ପାଇଁ ସ୍ୱତନ୍ତ୍ର କର୍ପସ ପାଣ୍ଠି ଗଠନ କରିଛନ୍ତି ସରକାର। ବନ ସୁରକ୍ଷା ସମିତି କୋଠା ନିର୍ମାଣ ପାଇଁ ସରକାରଙ୍କ ନୂଆ ଯୋଜନା। ପ୍ରତି ଜିଲ୍ଲାରେ କୋଠା ନିର୍ମାଣ କାମ ହେବ ତ୍ୱରାନ୍ୱିତ। ସରକାରୀ ଉଦ୍ୟୋଗ, କମ୍ପାନୀ, ଘରୋଇ ଶିଳ୍ପ ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ ବାକି ପଡ଼ିଥିବା ଜଳକର ଏଣିକି ଏକକ ଭାବେ ପରିଶୋଧ କରିହେବ। ଏଥିପାଇଁ ଜଳସମ୍ପଦ ବିଭାଗର ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ରାଜ୍ୟରେ ସେମି କଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଚିପ୍ ନିର୍ମାଣ ପାଇଁ ଆସିଲା ନୂଆ ନୀତି। ଯେଉଁମାନେ ଏହି କମ୍ପାନୀ ଶିଳ୍ପ ପ୍ରତିଷ୍ଠା କରିବେ, ସେମାନଙ୍କୁ ନୂଆ ନୀତି ଆଧାରରେ ଦିଆଯିବ ପ୍ରୋତ୍ସାହନ। ନଜର ପକାଇବା ପରବର୍ତ୍ତୀ ଖବର। ବେସାମରିକ ବିମାନ ଚଳାଚଳ ନିୟାମକ ଡିଜିସିଏ ପକ୍ଷରୁ ଆର୍ଥିକ ସଙ୍କଟରେ ପଡ଼ିଥିବା ଘରୋଇ ବିମାନ ସେବା କମ୍ପାନୀ ଗୋ ଷ୍ଟାଫକୁ କେତେକ ସହ ବିମାନ ଚଳାଚଳ ଆରମ୍ଭ ପାଇଁ ଅନୁମତି ଦିଆଯାଇଛି। 22ଟି ବିମାନ ସହ ସେବା ଆରମ୍ଭ କରିବାକୁ କମ୍ପାନୀ ପ୍ରସ୍ତାବ ଦେଇଥିଲା। ଡିଜିସିଏ ପକ୍ଷରୁ ଶୁକ୍ରବାର କୁହାଯାଇଛି ଯେ ଗୋ ଫାଷ୍ଟ ପକ୍ଷରୁ ଜୁନ୍ 28ରେ ଦାଖଲ କରାଯାଇଥିଲା ରିଜମ୍ପସନ୍ ପ୍ଲାନ୍କୁ ଗ୍ରହଣ କରାଯାଇଛି। ଗୋ ଫାଷ୍ଟ ବିମାନ ସେବା ଆରମ୍ଭ କରିବା, କିନ୍ତୁ ଏୟାର ଲାଇସେନ୍ସ ବଜାୟ ରଖିବାକୁ ଯେଉଁ ସର୍ତ୍ତାବଳୀ ଓ ମାନଦଣ୍ଡ ରହିଛି, ତାହାକୁ ପାଳନ କରିବାକୁ ପଡ଼ିବ। ସେହିପରି ବିମାନ ସେବାରେ ବ୍ୟବହାର ହେଉଥିବା ବିମାନଗୁଡ଼ିକର ଉଡ଼ାଣ ଯୋଗ୍ୟତା କାଏମ ରଖିବାକୁ ହେବ। ଏହା ସହିତ ରିଜମ୍ପସନ୍ ପ୍ଲାନ୍ରେ କୌଣସି ପରିବର୍ତ୍ତନ କଲେ ସେ ସମ୍ପର୍କରେ ଆଗୁଆ ଡିଜିସିଏକୁ ସୂଚିତ କରିବାକୁ ହେବ। ଚଳିତ ମାସ ଆରମ୍ଭରେ ଡିଜିସିଏ ପକ୍ଷରୁ କୁହାଯାଇଥିଲା ଯେ ଗୋ ଫାଷ୍ଟର ଦିଲ୍ଲୀ ଓ ମୁମ୍ବାଇ ଫାସିଲିଟି ଗୁଡ଼ିକର ଅଡିଟ୍ କରାଯିବ। ଗୋ ଫାଷ୍ଟ ପକ୍ଷରୁ ଗୁରୁବାର ଦିନ କୁହାଯାଇଥିଲା ଯେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସବୁ ବିମାନ ଚଳାଚଳ ବନ୍ଦ ରହିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହରିୟାଣା ସରକାର ଅବିବାହିତ ଲାଗି ପେନ୍ସନ୍ ଯୋଜନା ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାର ଏହି ଯୋଜନା ଲାଗି ଅଧିସୂଚନା ଜାରି କରିଛନ୍ତି। 1 ଜୁଲାଇ 2023ରୁ ଏହି ଯୋଜନା ଲାଗୁ ହୋଇଯାଇଛି। କିନ୍ତୁ ଏହି ପେନ୍ସନ୍ ଲାଗି ସରକାର କିଛି ସର୍ତ୍ତ ରଖିଛନ୍ତି। ଯିଏ ଏହି ସମସ୍ତ ସର୍ତ୍ତ ପୂରଣ କରିବ, ସେ ହିଁ ପେନ୍ସନ୍ ପାଇବାକୁ ହକଦାର ହେବ। ସରକାର ଏହି ପେନ୍ସନ୍ ନେବା ପୂର୍ବରୁ ଅବିବାହିତାଙ୍କୁ କିନ୍ତୁ 100 ଥର ଚିନ୍ତା କରିବାକୁ ପଡ଼ିବ, କାରଣ ସରକାର ଯେଉଁ ସର୍ତ୍ତ ରଖିଛନ୍ତି, ତାହାକୁ ପୂରଣ କରିବା ଏକ ବଡ଼ ଆହ୍ୱାନ। ଏହାପରେ ଯାଞ୍ଚରେ କେହି ଯଦି ଅଯୋଗ୍ୟ ବୋଲି ଜଣାପଡ଼ିବ, ତେବେ ତାଙ୍କୁ ଏହି ପେନ୍ସନର ଲାଭ ଉଠାଇବା ବେଶ ମହଙ୍ଗା ପଡ଼ିଯିବ, କାରଣ ସରକାର ସୁଧ ସହିତ ମୂଳ ରାଶି ଆଦାୟ କରିବ। ଏବେ ହରିୟାଣା ସରକାରଙ୍କ ନିୟମ ଓ ସର୍ତ୍ତ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ଦିଲ୍ଲୀର ଗରିବ ପରିବାରକୁ ମିଳିବ ମାଗଣାରେ ଚିନି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନେତୃତ୍ୱରେ ଦିଲ୍ଲୀ କ୍ୟାବିନେଟ୍ ଗୁରୁବାର ଦିନ ଦିଲ୍ଲୀବାସୀଙ୍କୁ ମାଗଣା ଚିନି ଯୋଗାଇ ଦେବା ପ୍ରସ୍ତାବ ଅନୁମୋଦନ କରିଛି। ଏଥିରେ ଉପକୃତ ହେବେ 2.80 ଲକ୍ଷ ହିତାଧିକାରୀ। ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଗରିବ ପରିବାର ସମ୍ମୁଖୀନ ହେଉଥିବା ଅସୁବିଧାକୁ ହ୍ରାସ କରିବା ଏବଂ ସମସ୍ତଙ୍କ ପାଇଁ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା। ସାମ୍ପ୍ରତିକ ଅର୍ଥନୈତିକ ପରିସ୍ଥିତି ଏବଂ ମୁଦ୍ରାସ୍ଫୀତିରୁ ସୃଷ୍ଟି ହୋଇଥିବା ଆହ୍ୱାନକୁ ଧ୍ୟାନରେ ରଖି କୌଣସି ବ୍ୟକ୍ତିଙ୍କୁ ଖାଦ୍ୟ ନିରାପତ୍ତାର ସମ୍ମୁଖୀନ ନ ହେବାକୁ ପଡ଼େ, ସେ ନେଇ ଦିଲ୍ଲୀ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଏହି ପ୍ରୟାସରେ ଏପ୍ରିଲ 2020ରୁ ନଭେମ୍ବର 2020 ପର୍ଯ୍ୟନ୍ତ ପିଡିଏସ୍ ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାସନ ମାଗଣାରେ ବଣ୍ଟନ କରାଯାଇଥିଲା। ଏହାପରେ ମେ 2021ରୁ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସମସ୍ତ ହିତାଧିକାରୀଙ୍କ ପାଇଁ ଗହମ ଚାଉଳ ବ୍ୟତୀତ ଦିଲ୍ଲୀ ସରକାର ମାଗଣା ଚିନି ଦେବାକୁ ନିଷ୍ପତ୍ତି ନେଇଛନ୍ତି।